ଥିଲା ଭଉଣୀଟି ଆଜି ଗଲା ଯେ ଘର ଖାଁ ଖାଁ ଲାଗୁଛି। ନାନୀ ଭଉଣୀ ଦୁଃଖ ସୁଖ ଭଲ ମନ୍ଦ କିଛି କିଛି କଥାବାର୍ତ୍ତା ହେଇକିରି ଦିନଟା କଟି ଯାଉଥିଲା। ଆଉ ଏଇନେ ଝିଅ ଖାଲି ରହିବ ଯେ ଯେମିତି କତି ମୋ ଭଉଣୀଟି ସେବା ସୁସ୍ଥ ସବୁ କରୁଥିଲା, ମା ନାଖେ ସେବା ସୁସ୍ଥ କରୁଥିଲା। ଏଇନେ ଝିଅଟି ପୁଣି ମୋର ସେବା ସୁସ୍ଥ କରୁଛି। ଆଉ କିଏ କରିବ ମୋର? କିଏ ଅଛି ମୋର? ହାତକୁ ତ ଧରିକିରି ବଇଛି। ଆଉ ଏତିକି କଷ୍ଟ ହେଉଛି ମୋତେ, ଆଉ କ'ଣ କରିବି? ଆଉ ମୁଁ କେତେ କଷ୍ଟ କେତେ ଦୁଃଖରେ ମୁଁ ଅଛି, ଏଇଟା ଆପଣମାନେ ଦେଖନ୍ତୁ। ମୋ ଭିଡ଼ିଓ ଟିକେ ସେଇଟା ଆପଣମାନେ ଦେଖନ୍ତୁ। ଭିଡ଼ିଓ କରୁଛି ଯେମିତି କହନ୍ତି ତାକୁ ଟିକେ ସପୋର୍ଟ କର। ଏମିତି ଅସୁବିଧାରେ ଝିଅ କ'ଣ ଦୁନିଆ କ'ଣ, ଆମ ପରିବାର ଭାରି ଅସୁବିଧାରେ ଅଛୁ। ତାକୁ ସପୋର୍ଟ କଲେ ଯେମିତି କହନ୍ତି ତାକୁ ସିଏ ଯେମିତି କହନ୍ତି ଆମକୁ ହସ ଫୁଟେଇବ। ଆଉ ତାକୁ ସେ ସବୁଦିନେ ଯେମିତି କହନ୍ତି ଆମ ନାଗି ଝିଅ ଯୋଡ଼ିଏ ଯେ ସବୁଦିନେ ସେଇ ଝିଅ ସେଇ ପୁଅ ସେଇ ଝିଅ ସବୁ ଆମକୁ ଯେମିତି କହନ୍ତି ସାହାଯ୍ୟ ହେବ, ସାହାଯ୍ୟ କରୁଛି, ସବୁ ମନ୍ଥରେ ସାହାଯ୍ୟ କରୁଛି। ଆଉ କେଇଟା ମନେ ପଡ଼ିଲାନି।
ଆପଣମାନଙ୍କୁ ଶୁଭ ସକାଳ। ସକାଳୁ ସକାଳୁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିଦେଲି। ତ ଆଜି ହେଉଛି ସାଙ୍ଗମାନେ ଶୁକ୍ରବାର। ମାଉସୀ ଆଜି ଘରକୁ ଗଲା। ତ ଯେହେତୁ ମାଆକୁ ଦେଖି ଆସିଥିଲା, ଆଜି ମାଉସୀ ଗଲା, ଭୋରୁ 5ଟାରେ ଗଲା। ତ ଆପଣମାନଙ୍କୁ ଆଉ ଭୋରୁ ଭୋରୁ 5ଟାରେ ଯେଉଁ ବସ୍ଟା ଗଲା ତାକୁ ବସେଇଦେଲେ, ସେ ଗଲା ଆଜି। ତ ଆପଣମାନଙ୍କୁ ଆଉ ଭିଡ଼ିଓ ଦେଇପାରିଲିନି, ମାଉସୀ ଗଲା ଭିଡ଼ିଓ। ତ ନାନୀ ଭଉଣୀ ଯାକ ବସିକି ଆରାମସେ ଭଲ କଥା ହେଉଥିଲେ, ଦୁଃଖ ସୁଖ ଭଲ ମନ୍ଦ। ମାଉସୀ ଆଜି ଗଲା ହାରି ଘରକୁ। ତ ତାର ପୁଣି ଦୁଃଖ ଧନ୍ଦା ଅଛି ନା। ତ 10-12 ଦିନ ହେଲାଣି ଆସିଥିଲା, ତ ଗଲା। ଚାଲନ୍ତୁ ଏବେ ସକାଳର ବ୍ଲଗ୍ଟି ଷ୍ଟାର୍ଟ କରିବା। ମାଉସୀ ଯେହେତୁ ଗଲା, ମୋର ଡ୍ୟୁଟି ପୁଣି ମାଆର ଡ୍ୟୁଟି ମୋର ଆରମ୍ଭ ହୋଇଗଲା। ତ ସାଙ୍ଗମାନେ, ତ ମାଉସୀ ଯେହେତୁ ଥିଲା, ସେ ଟିକେ ଟିକେ ମୋତେ ବି ସାହାଯ୍ୟ କରିଦେଉଥିଲା। ମାଆକୁ ଟିକେ ଗାଧୁଆ ପାଧୁଆ, ଲୁଗାପଟା ପିନ୍ଧି ଦେଉଥିଲା, ତ ଝାଡ଼ା ଝାପଟ ବି ନେଇଯାଉଥିଲା। ଏମିତିଆ କଥା। ମାନେ ବରଫ ବସେଇ ଦେଇଛି ଯେ ବରଫଟା ଆଣୁଛି। ମୋର ଆଜିଠୁ ଡ୍ୟୁଟି ପୁଣି ମାଆର ଡ୍ୟୁଟି ଆରମ୍ଭ ହୋଇଗଲା। ମାଆକୁ ଦେଖନ୍ତୁ ବରଫ ବସେଇ ଦେଇଛି। ତ ବରଫ କେଉଁଥିପାଇଁ ବସେଇ ଦେଇଛି, ଚାଲନ୍ତୁ ଦେଖିବା। ଟାଣୁଆ ହେଇଯାଇଛି ହେଲେ ଇଞ୍ଜେକ୍ସନ୍ ଯେଉଁ ମାରିଛି, ବର୍ତ୍ତମାନ ଟାଣୁଆ ହେଇନା ଯେଉଁ ଅଛି। ବରଫ ବସା ହେଉଛି। ବରଫ ବସିକିନା କେତେ ଗୁଳା ହେଇଛି, କମିଲାନି ତ ଟିକେ। କେଡ଼େ କେଡ଼େ ଟାଣ ହେଇ ଏଇଟା ଦେଖନ୍ତୁ ସାଙ୍ଗମାନେ, କେତେ ଟାଣେ। ମାନେ ଇଞ୍ଜେକ୍ସନ୍ ଯେଉଁଟା ମାରି ଦେଇଥିଲା ପାସ୍ କଲାନି ବୋଧେ। ତ ଏମିତି ଏମିତି କରି ତାକୁ ମାଡ଼ି ଦିଆ ହବ। ପଲିଥିନ୍ଟାରେ ଦିଆଯାଏ, ସେ ମୁଁ ତାଟିଆଟାରେ ଡାଇରେକ୍ଟ ଦେଇଦେଉଛି। ଆଉ କ'ଣ ବେ ଟୋପି ଆମର ଭୋ ଭୋ କରୁଛି। ହାଇ, ନମସ୍ତେ, କେମିତି ଅଛି ସମସ୍ତେ? ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମାଆଙ୍କର ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ସୁରେଖା ସୁଧାଂଶୁ ପ୍ରତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ସକାଳୁ ସକାଳୁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମା ସେଠି ଭାତ ଖାଉଛି, ମୁଁ ଆସିକି ଏଠି ଭିଡ଼ିଓ ଟିକେ ବନେଇଦେଲି। ତ ଆମର ହେଉଛି ସାଙ୍ଗମାନେ, ତ ଏଇଟା ହେଉଛି ଯେଉଁ ଚଳନ୍ତି ହାତ, ଖାଇଲେ ହାତଟା ହେଉଛି ଚଳନ୍ତି ହାତ। ଏଇ ଖାଇଲେ ହାତଟାରେ ସବୁ କାମ ଆମର ସବୁ କିଛି କାମ କରି ହୁଏ। ତ ଏଇ ହାତଟା ଯଦି ଖରାପ ହେଇଯାଉଛି ନା, ବହୁତ ଅସୁବିଧା ହୁଏ। ତ ଏମିତିକା କଥା ସାଙ୍ଗମାନେ, ମା ଲୁଗା ହକାଳି ପାରୁନି, ତ ବି ଠିକ୍ସେ ମାନେ ଭାତ ଖାଇପାରୁନି। ହାତରେ ଖାଉଛି, ଖୋଇଦେଲେ ତାକୁ ଶାନ୍ତି ଲାଗୁନି। ତ ଦେବରୀ ହାତରେ ଖାଉଛି। ତ ଏମିତିକା ସାଙ୍ଗମାନେ କଥା। ତ ଆଉ କ'ଣ କହିବି, ଲୁଗା ବି ଠିକ୍ସେ ପିନ୍ଧି ପାରୁନି। ଏମିତିକା ବହୁତ ହଇରାଣ। ଏଇ ଖାଇଲେ ହାତ ନଥିଲେ ମାନେ ଯଦି ଯାହା ବି ହେଇଯାଇଛି, ବହୁତ ହଇରାଣ ହେବାକୁ ପଡ଼ୁଛି। ତ କ'ଣ କରିବା କରାଯିବ ସାଙ୍ଗମାନେ? ଆଉ ଆପଣମାନେ ସେମିତି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଦେଖନ୍ତୁ। ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ, ଶୀଘ୍ର ଶୀଘ୍ର ହାତଟା କେମିତି ଭଲ ହେଇଯାଏ। ଯାକେ ସାଙ୍ଗମାନେ, ହାତ ଆଉ ମାନେ ଦୁଇ ଆଙ୍ଗୁଳ ଯେଉଁ ଥିଲା, ଆଉ ଏତିକି ଅଛି ଘାଡ଼ା ହେଲା ଶୁଖିବା ପାଇଁ। ତ ଏମିତିକା କଥା, ବହୁତ ମାନେ ଟାଇମ୍ ଟିକେ ଶୁଖି ଶୁଖି ଆସିଲାଣି, ଟାଇମ୍ ଟିକେ ଲାଗିଲା। ତ ଏମିତିକା କଥା ସାଙ୍ଗମାନେ, ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ ପ୍ରଥମରୁ ଶେଷ ଦେଖନ୍ତୁ। ଆଉ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ସେମିତି ଆଗକୁ ଆଗକୁ ବ୍ଲଗ୍ଟି ଦେଖନ୍ତୁ, ସପୋର୍ଟ କରନ୍ତୁ, ବହୁତ ମାତ୍ରାରେ ବଡ଼ ଭଣ୍ଡାକୁ ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ କଲେ ଯାଇ ମୁଁ ଆଗକୁ ଯାଇପାରିବି। ଦେଖନ୍ତୁ, ବର୍ତ୍ତମାନ ମା ଗାଧେଇ ସାରିକିନା ଦେଖନ୍ତୁ ଏବେ ଭାତ ଖାଇବା ପାଇଁ ଦେଇଦେଇଛି। ତ ପଖାଳ, ଏଠି ଛୋଟ ଯେଉଁ ବିଲର ଯେଉଁ ମାଛ ଧରାଯାଏ, ସେଇ ଛୋଟ ମାଛ ଭଜା, ଆଉ ତୁରୁଡ଼ା ଆଉ ବାଇଗଣ ଚେକି ଚେକିକି ତେଲରେ ଭାଜିଥିଲି, ତାକୁ ଚକୁଟୁଛି। ବର୍ତ୍ତମାନ ଖାଇବ। ଆଉ ରସୁଣ ଏଥିରେ ଚକୁଟୁ ଏତିକି ଦେବି। ଦେଖ, ବାଇଗଣ ଭଜାରେ ପଡ଼ିଥିଲା ଲୁଣ।
ଭାତରେ ପକେଇଦେ।
ଦେଖି। ଏପଟେ ଦେଖନ୍ତୁ, ଏପଟେ ଟିକେ ଖରା ଆଜି କାଟି ଦେଉଛି, ପୁଣି ବର୍ଷା ହେଉଛି। ତ ଲକ୍ଷ୍ମୀ ପୂଜା ଯେହେତୁ ସାଙ୍ଗମାନେ, ମୁଁ ଲକ୍ଷ୍ମୀ ପୂଜା ବି ଦେଖି ଯାଇନି। ତ ଲକ୍ଷ୍ମୀ ପୂଜା ଦେଖିଗଲେ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ସେୟାର କରିବି। ଯାଇନି ଦେଖି, ତ ଦେଖାଯାଉ ଆଗକୁ କ'ଣ ହେଉଛି, ଯିବି କି ନ ଯିବି, ତ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ସେୟାର କରିବି। ତ ଏ ବର୍ଷା ମାନେ କ'ଣ ହେଉଛି, 5ଟା ଯେମିତି 4ଟା ଟାଇମ୍ ବାଜି ଯାଉଛି, 4ଟା 3ଟା ଟାଇମ୍ ବାଜିଗଲା ମାନେ ସାଙ୍ଗେ ସାଙ୍ଗେ ଘଡ଼ଘଡ଼ ଯେଉଁ ଚଡ଼କ ମାରି ଦେଉଛି। କିଆଁ କହୁଛ, ଦୂରିଆ ବାଟରୁ ଯେଉଁ ଦର୍ଶକମାନେ ଦେଖି ଆସିବେ, ଦେଖି ଆସିବା ପାଇଁ କହୁଥିବେ, ତ ଏଇ ଚଡ଼କ ବର୍ଷା ଯେଉଁ ଲଗେଇ ଦେଉଛି 3ଟାରୁ, ତ ଡରିକି ରହିଯାଉଛି, ସତ କଥା। ତାପରେ ପାଖ ଆଖ ଲୋକମାନେ ପଳେଇ ଆସୁଛନ୍ତି, ଆଉ ଦୂରିଆ ବାଟରୁ ଆସୁନାହାନ୍ତି। ସେଇବେଳକୁ ତ 3ଟା ବେଳକୁ ଠିକ୍ ବର୍ଷା ଟିକେ ଆରମ୍ଭ ହେଇଯାଉଛି। ଆଉ ଦୂରିଆ ଲୋକମାନେ, ଦର୍ଶକମାନେ କ'ଣ ଦେଖି ଆସିବେ ପୂଜା? ଏମିତିକା କଥା ସାଙ୍ଗମାନେ। ମୁଁ ଗଲେ ଆପଣମାନେ ଭାବରେ ଭିଡ଼ିଓ ସେୟାର କରିବି। ମୋର ଖେଳ ସାଙ୍ଗମାନେ, ଝାଳ ଖାଇଥିଲା ପାରୁଟି, ଆଉ ମାନେ ଚା ତ ପିଉନି, ଖାଲି ପାରୁଟି। କାଲି କ୍ଷୀର ଯେଉଁ ପିଇଥିଲା ଯେ ମାନେ 2ଥର ଝାଡ଼ା ଯାଇଛି ହାରି। କ୍ଷୀରଟା ଦେହରେ ଯାଉନି, କାରଣ ସବୁ ଡେଲି ଡେଲି ପିଇଲେ ହେବ, ଡେଲି ଡେଲି ପିଉନି। ତ ଏମିତିକା ସେମାନେ କଥା। ଆଉ କିରା କହିବି ଆପଣମାନଙ୍କୁ, ଆଉ କିରା ଭିଡ଼ିଓ ଦେବି? ଆଁ, ମୋ ମା କହୁଛି।
ଡେବିରି ହାତରେ ଖାଉଛି ଯେ ଖାଲି କାନ୍ଦୁଛି, ଯେମିତି କତି ହାତ ଗୋଡ଼ ଧରି ବଇଛି। ଆଉ ଏମିତି ମୋର ଅବସ୍ଥା ସବୁ ଦେଖୁଛ।
ଆଉ ଖାଇ ସାର କଥା ହଉ।
ଆଉ ଏମିତି ମୋର ଆଉ
ଖାଉଛି ଆଡ଼େ କହିଦେଉଛି, ମୁଁ କହିଲି ନାଇଁ, ଖାଇସାର କରିବୁ ଭିଡ଼ିଓ। ତ ଏମିତିକା ସେମାନେ କଥା। ଆଉ ମେନ୍ ହେଲା ହେଉଛି ଖାଇଲେ ହାତ, ଖାଇଲେ ହାତ ହେଉଛି ଚଳନ୍ତି ହାତ। ଖାଇଲେ ହାତଟା ଯଦି ଯେକୌଣସି ଯେଉଁ ଭାଇ ଭଉଣୀଙ୍କର ଯଦି କିଛି ହେବ, ଖାଇଲେ ହାତଟା ଚଳନ୍ତି ହାତ ଯଦି ହେଇଯିବ, ଭାରି ଅସୁବିଧା। ତ ଏମିତିକା କଥା, ଯାହାର କେହି ନଥିବେ ତ ହଇରାଣ ନିଶ୍ଚିନ୍ତ ଭାବରେ ହେଇଯିବ। ତ ଏମିତିକା କଥା। ତ ଆଉ କିରା କହିବି ସାଙ୍ଗମାନେ, ଭିଡ଼ିଓ ତ ଆପଣମାନେ ଦେଖୁଛନ୍ତି, ଆଉ ସୁଖ ଦୁଃଖ ଭଲ ମନ୍ଦ ଆପଣମାନଙ୍କୁ ସବୁ ସେୟାର କରୁଛି। ଆପଣମାନେ ମୋ ୟୁଟ୍ୟୁବ୍ ପରିବାର, ମୋ ପରିବାର ଭାବିକି ଆପଣମାନଙ୍କୁ ସବୁ କଥା ଆମେ ସେୟାର କରୁଛି। ତ ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ଯେଉଁ ଥିଲାନି, ଏରା ସବୁ ଆଜି ଘିଚି ଘୁଚା ଦେଇଛି, ପହରଦିନ ସବୁ ଘିଚି ଦେଇଛି। ଦେଖନ୍ତୁ କେତେ ପୁରା ନୋଟି ହେଇନଥିଲା ତ ଖାଲି ଏରା ସବୁ ପାଣି, ଏରା ସବୁ ପାଣି ହେଇଯାଇଛି। ଦେଖନ୍ତୁ ବିଲରା, ଏରା ସବୁ ବିଲରା ହେଲା। ବିଲରା ଯୋଗୁଁ ଏରା ସବୁ ଆମ ବାଡ଼ିରେ ସବୁ ପାଣି, ମାନେ ଘାସ ଫାସ ସବୁ ହେଇଯାଉଛି। ଯେତେ ଘିଚିଲେ ବି ଏତେ ହେଇଯାଉଛି ଘାସ। ଆଉ କ'ଣ କରାଯିବ? ତ ମଝିରେ ମଝିରେ ଟିକେ ଯଦି ଶୁଖିବ, ମଝିରେ ମଝିରେ ଘିଚା ଘୁଚି ଆରମ୍ଭ, ବାଡ଼ି ପୁଣି ଲିକାଯିବ। ତ ଏମିତିକା ସାଙ୍ଗମାନେ କଥା। ତ ଆଉ ମାଉସୀ ଥିଲା, ମାଉସୀ ଥିଲା ଯେ ମାନେ ନାନୀ ଭଉଣୀ ଦୁଇ ଜଣ ଯାକ କଥା ହେଉଥିଲେ, ସବୁବେଳେ କଥା ହେଉଥିଲେ, ଯାହା ଆଉ ଭଲ ମନ୍ଦ ସୁଖ ଦୁଃଖ ସବୁ ମାନେ ସେୟାର କରୁଥିଲେ ଦୁଇ ଜଣ ଯାକ ମିଶିକିନା। ତ ମାଉସୀ ଯେହେତୁ ଗଲା ହାରି ଆଜି ବି ଘରଟା ବି ଖାଁ ଖାଁ ଲାଗୁଛି। ଯେତେବେଳେ ଥିଲା ବି ଭଲ ଲାଗେ। ଯିଏ କୁଣିଆ ବନ୍ଧୁବାନ୍ଧବ ଆସିଲେ ସାଙ୍ଗମାନେ ମୋତେ ବହୁତ ଭଲ ଲାଗେ, କାରଣ ଗଲେ ହାରି ଗୋଟେ ଭଲ ମାନେ କେମିତି କେମିତି ଗୋଟେ ଲାଗେ, ମାନେ ଅଡ଼ୁଆ ଅଡ଼ୁଆ ଲାଗେ, ଯେମିତିକା କଥା। ଆଉ ଘରେ ଥାଉ ନଥାଉ ସେଟା ଛାଡ଼ନ୍ତୁ, ସେଟା ଅଲଗା କଥା, କିନ୍ତୁ ଘରେ ଲୁଣ ଖଟା ଥାଉ ପଛେ, କିନ୍ତୁ କୁଣିଆ ବନ୍ଧୁବାନ୍ଧବ ଆସିଲେ ଭଲ ଲାଗେ। ତ ତାର ପୁଣି ଦୁଃଖ ଧନ୍ଦା ଅଛି, ପୁଣି ଧାନ ପାଚି ଆସିଲାଣି ଟିକେ ଟିକେ କହୁଛି ଆଗରୁ ନୂଆ ଯେଉଁ କ'ଣ ଗୁଡ଼ା ଧାନ କି କ'ଣ କରିଛି, କହିଲା ବାହାରିଲାଣି ଧାନ ସବୁ ପାଚି ହେଲାଣି ଟିକେ ଟିକେ। ତ ଏମିତି କଥା। ପୁଣି ଧାନ ଦିନିଆ ଅମଳ ଯିଏ କରିଛି ତା ଯେଉଁ ଚାଷ ଟାଇମ୍ରେ, ତ ପୁଣି ଧାନ କାଟିବାକୁ ପଡ଼ିବ। ଆଉ ଏମିତିକା ସେମାନେ କଥା। ହଉ, ଆଉ କ'ଣ କହିବି? ମିଟୁ ଆମର ବି ଅନଉଛି ଏଠି ମୁଁ କଥା ହେଲାକୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବଡ଼ ଭଣ୍ଡାକୁ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ଯେତେ ମନ ଭିତରେ ଦୁଃଖ ଥିଲେ ଆପଣମାନଙ୍କୁ ସବୁବେଳେ ମୁଇଁ ହସିକି ଭିଡ଼ିଓ ହିଁ ବନାଏ। ତ ଆପଣମାନଙ୍କୁ ମୋର ନମସ୍କାର ରଖୁଛି, ଆଉ ଗୋଟେ ନେକ୍ସଟ ଦେଖା ହେବ। Bye bye.